ମୋହନ ସରକାରଙ୍କ ମାଷ୍ଟର ପ୍ଲାନ୍, ଝଲସି ଉଠିବ ମହାନଦୀ ତଟ। ବହୁ ପ୍ରତୀକ୍ଷିତ ମହାନଦୀ ନଦୀ ତଟ ବିକାଶ ଯୋଜନାରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ 3 ବର୍ଷରେ ବଦଳିଯିବ ମହାନଦୀ ନଦୀ ତଟର କାୟାକଳ୍ପ। ସମ୍ବଲପୁର ବନ୍ଦଲିଆରୁ ଚଉରପୁର, ଭୁବନେଶ୍ୱର ପାଣ୍ଡରା ନିକଟ କୁଆଖାଇ ଓ କୁଶଭଦ୍ରା ନଦୀକୂଳ ଘାଟ ପାଇବ ନୂଆ ରୂପ। ପାର୍କ, ଖୋଲା ଜିମ୍, ଘାଟର ଉନ୍ନତିକରଣ, ଆରତି ଘାଟ, ଜଗିଂ ଓ ସେଲ୍ଫି ପଏଣ୍ଟ, ସ୍ନାନଘାଟ, ଥିମ୍ ପ୍ଲାଜା, ସପିଂ କମ୍ପ୍ଲେକ୍ସ, ଶୌଚାଳୟର ନିର୍ମାଣ ହେବ। 160 କୋଟି ଟଙ୍କା ହେବ ଖର୍ଚ୍ଚ। ନଦୀକୂଳ ଘାଟର ବିକାଶ, ଭାସମାନ ଜେଟି, ଲକ୍ ଗେଟ୍, ସେତୁ, ପାର୍କିଂ, କାଫେଟେରିଆ, ରିଙ୍ଗ ରୋଡ ସଂଲଗ୍ନ ଦୃଶ୍ୟ ପଏଣ୍ଟ ବିକାଶ, ଆଭ୍ୟନ୍ତରୀଣ ପାଦଚଲା ରାସ୍ତା ନିର୍ମାଣ ହେବ। ଏଥିପାଇଁ 3 ବର୍ଷରେ ଖର୍ଚ୍ଚ ହେବ 80 କୋଟି।
ପାଣି ଯେଉଁଟା ଖରା ମାସରେ ମହାନଦୀରେ ଶୁଖି ଯାଉଥିଲା, ଏବେ ପାଣି ସଂରକ୍ଷଣ ହେଇକି ରହିବ, ଲାଇଟିଂ ଫେସିଲିଟି ହେବ ଏବଂ ବୟସ୍କ ଲୋକ ଏବଂ ଶିଶୁମାନଙ୍କ ପାଇଁ ଉଦ୍ୟାନ ମଧ୍ୟ ହେବ। ରିକ୍ରିଏସନାଲ ସେଣ୍ଟର ଭାବରେ, ଗୋଟେ ଆଦର୍ଶ ଏବଂ ଶ୍ରେଷ୍ଠ ରିକ୍ରିଏସନାଲ ସେଣ୍ଟର ଭାବରେ ଇଏ ଯେଉଁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କାର୍ଯ୍ୟକାରୀ ହେବ।
ମହାନଦୀ କୂଳର ନବକଳେବର ଦ୍ୱାରା ଓଡ଼ିଶା ପର୍ଯ୍ୟଟନକୁ ମିଳିବ ବୁଷ୍ଟର ଡୋଜ୍। ମହାନଦୀ ଅବବାହିକାରେ ଥିବା ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ସାଂସ୍କୃତିକ ଓ ଆଧ୍ୟାତ୍ମିକ ପର୍ଯ୍ୟଟନର ପ୍ରମୁଖ କେନ୍ଦ୍ରରେ ପରିଣତ କରାଯିବ। ଧାର୍ଯ୍ୟ ସମୟସୀମା ଭିତରେ ନିଜସ୍ୱ ପାଣ୍ଠିରୁ ଏଥିପାଇଁ ଖର୍ଚ୍ଚ କରିବେ ସରକାର।
ନଦୀ କୂଳରେ ସହର ପାଇଁ ସାମାଜିକ ସାଂସ୍କୃତିକ ସୁବିଧା ଯୋଗାଇ ଦେବା ସହିତ ଘରୋଇ ସହଭାଗିତା ମାଧ୍ୟମରେ ଜଳକ୍ରୀଡ଼ା, ମନୋରଞ୍ଜନ ପାର୍କ, ବିଜ୍ଞାନ ପାର୍କ, ହାର୍ବାଲ ଉଦ୍ୟାନ ଆଦିର ବିକାଶ ପାଇଁ ମୌଳିକ ଭିତ୍ତିଭୂମି ନିର୍ମାଣ ହେବ। ନଦୀ ତଟ ଯାହା କ୍ଷୟ ହେଉଥିଲା, ତାକୁ ମଧ୍ୟ ନିୟନ୍ତ୍ରଣ କରାଯିବ।
ପୂର୍ବ ସରକାର ସମୟରେ ମହାନଦୀ ତଟକୁ ସୁରକ୍ଷା ଦେବାକୁ ସବୁଜ ବଳୟ ସୃଷ୍ଟି କରିବାକୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ରାଜ୍ୟ ବଜେଟରୁ କୋଟି କୋଟି ଖର୍ଚ୍ଚ ହେଲା। ହେଲେ ଲକ୍ଷ୍ୟ ପୂରଣ କରିବାରେ ଫେଲ୍ ମାରିଥିଲେ ପୂର୍ବ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।